ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରିନ୍ସ ଅଫ୍ ଟଲିଉଡ୍ କୁହାଯାଉଥିବା ମହେଶ ବାବୁଙ୍କର ଆଜି ଜନ୍ମଦିନ। 47 ବର୍ଷରେ ପାଦ ଥାପିଲେ ଏହି ଟଲିଉଡ୍ ସୁପରଷ୍ଟାର। ଏହି ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ସମସ୍ତଙ୍କ ହୃଦୟରେ ରାଜ କରନ୍ତି ମହେଶ ବାବୁ। ନିଜର ସ୍ୱତନ୍ତ୍ର ଅଭିନୟ, ଡ୍ୟାନ୍ସିଂ ଏବଂ ଆକ୍ସନକୁ ନେଇ ଖୁବ୍ ପପୁଲାର ମହେଶ ବାବୁ। କେହି କେହି ତାଙ୍କୁ କ୍ୟୁଟ୍ କହୁଥିବା ବେଳେ ଆଉ କେହି କେହି ତାଙ୍କୁ ହ୍ୟାଣ୍ଡସମ୍ ହଙ୍କ୍ ବୋଲି ମଧ୍ୟ କହନ୍ତି। ଦକ୍ଷିଣ ଭାରତୀୟ ଫିଲ୍ମ ଜଗତରେ ସେ ଜଣେ ସଫଳ ଅଭିନେତା ଭାବେ ବେଶ୍ ପରିଚିତ। ଏବେ ବିଭିନ୍ନ ଦେଶମାନଙ୍କରେ ମାନ୍ଦାବସ୍ଥା ଦେଖିବାକୁ ମିଳୁଛି। ପୂର୍ବରୁ ଆମେରିକାର ମାନ୍ଦାବସ୍ଥା ହେବାକୁ ଯାଉଥିବା ସୂଚନା ମିଳିଥିବା ବେଳେ ଏବେ ଚୀନର ନାମକୁ ନେଇ ଚର୍ଚ୍ଚା ହେଉଛି। ବିଶ୍ୱର ସର୍ବବୃହତ କମ୍ପାନୀ ୱାଲମାର୍ଟ ମାନ୍ଦାବସ୍ଥାର ଶିକାର ହୋଇ 200 କର୍ମଚାରୀଙ୍କୁ ଛଟେଇ କରିଛି। ଏଥିସହ ମାନ୍ଦାବସ୍ଥାକୁ ଆସିବା ପୂର୍ବରୁ ଚୀନର ବୃହତ ବୈଷୟିକ କମ୍ପାନୀ ଅଲିବାବା ମଧ୍ୟ ଏହାର ପ୍ରାୟ 10,000 କର୍ମଚାରୀଙ୍କୁ ବିଦାୟ ଦେବାକୁ ନିଷ୍ପତ୍ତି ନେଇଛି। ଏତଦ୍ବ୍ୟତୀତ କମ୍ପାନୀ ଜୁନ୍ ତ୍ରୈମାସରେ 9241ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିସାରିଛି, ଯାହାଫଳରେ କର୍ମଚାରୀଙ୍କ ସଂଖ୍ୟା ବର୍ତ୍ତମାନ ରହିଛି 2,45,700। କଂଗ୍ରେସର କମ୍ପନ, ଦଳ ଛାଡ଼ିଲେ 30ରୁ ଅଧିକ ନେତା ଓ କର୍ମୀ। ପୂର୍ବତନ ବିଧାୟକ ଓ ପୂର୍ବତନ ସାଂସଦ ଏଥିରେ ମଧ୍ୟ ସାମିଲ ଅଛନ୍ତି। ପ୍ରେସ୍ ମିଟ୍ କରି କଂଗ୍ରେସ ଉପରେ ବର୍ଷିଛନ୍ତି ପୂର୍ବତନ ପିସିସି କମିଟି ସଦସ୍ୟ ବିଶ୍ୱଜିତ ଦାସ। ନିଜ ଭିତରେ ନିଜକୁ ଯୋଡ଼ି ପାରୁନି କଂଗ୍ରେସ। ହାଇକମାଣ୍ଡଙ୍କ ପାଖରେ ନେତାଙ୍କ କଥା ଶୁଣିବାକୁ ମଧ୍ୟ ସମୟ ନାହିଁ। ନୂତନ ରାଜ୍ୟ ପିସିସି ମୁଖିଆ ହାତ ବାନ୍ଧି ବସିଛନ୍ତି। ବିଜେଡି ସହ ପିସିସି ମୁଖିଆଙ୍କ ଭିତରେ ବୁଝାମଣା ହୋଇଛି ବୋଲି ପ୍ରେସମିଟ୍ରେ ବର୍ଷିଲେ କଂଗ୍ରେସ ନେତା। ସ୍ୱାଧୀନତା ଦିବସରେ ବିଭିନ୍ନ ଜିଲ୍ଲାସ୍ତରୀୟ ଉତ୍ସବରେ ମନ୍ତ୍ରୀମାନେ ଯୋଗଦେଇ ପତାକା ଉତ୍ତୋଳନ କରିବେ। 11ଟି ସ୍ଥାନରେ ମନ୍ତ୍ରୀମାନଙ୍କ ବଦଳରେ ଆରଡିସି ଏବଂ ଜିଲ୍ଲାପାଳ ପତାକା ଉତ୍ତୋଳନ କରିବା ସହ ପରେଡ୍ ଅଭିବାଦନ କରିବେ। ଭଦ୍ରକ, ବୌଦ୍ଧ, କେନ୍ଦ୍ରାପଡ଼ା, ଦେବଗଡ଼, ଜଗତସିଂହପୁର, ନବରଙ୍ଗପୁର, ଝାରସୁଗୁଡ଼ା ଓ ରାୟଗଡ଼ା ଜିଲ୍ଲାରେ ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବେ। କନ୍ଧମାଳରେ ମନ୍ତ୍ରୀ ଜଗନ୍ନାଥ ସାରକା ଜିଲ୍ଲାସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ବେଳେ ପୁରୀରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଢେଙ୍କାନାଳରେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଲାଙ୍ଗୀରରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କେନ୍ଦୁଝରରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଜାତୀୟ ପତାକା ଉତ୍ତୋଳନ କରିବାର ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତି ଘୋଷଣା କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଆହୁରି 10 ଜଣ ମନ୍ତ୍ରୀଙ୍କର ମଧ୍ୟ ସମ୍ପତ୍ତିର ବିବରଣୀ ମଧ୍ୟ ପ୍ରଦାନ କରାଯାଇଛି। ବିବରଣୀ ଅନୁସାରେ 2021-22 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚଳନ୍ତି ସମ୍ପତ୍ତି ମୂଲ୍ୟରେ 26.13 ଲକ୍ଷ ଟଙ୍କା ବୃଦ୍ଧି ହୋଇଛି। ଏହାଛଡ଼ା ପ୍ରଧାନମନ୍ତ୍ରୀ ଗୁଜରାଟରେ ଏକ ଆବାସିକ ଜମିରେ ନିବେଶ କରିଥିବାର ମଧ୍ୟ ପିଏମ୍ଓ ସୂଚିତ କରିଛନ୍ତି। ମାର୍ଚ୍ଚ 2021 ସୁଦ୍ଧା ମୋଦିଙ୍କ ମୋଟ ଚଳନ୍ତି ସମ୍ପତ୍ତିର ପରିମାଣ 1,97,68,885 ଟଙ୍କା ଥିଲା, ଯାହା ମାର୍ଚ୍ଚ 2022ରେ 2,23,82,504 ଟଙ୍କାକୁ ପହଞ୍ଚିଯାଇଛି। ବିସିସିଆଇ ଚଳିତ ବର୍ଷ ଆରମ୍ଭ ହେବାକୁ ଥିବା ଏସିଆ କପ୍ ପାଇଁ ଦଳ ଘୋଷଣା କରିଛି। ଏଥିରେ ପୂର୍ବତନ ଅଧିନାୟକ ବିରାଟ କୋହଲି ଓ କେଏଲ୍ ରାହୁଲଙ୍କୁ ସ୍ଥାନ ମିଳିଛି। ତେବେ wicket keeper batter Sanju Samson, Ishan Kishan ଓ ଦ୍ରୁତ ବୋଲର ମହମ୍ମଦ ସାମି ଟିମ୍ରୁ ବାଦ୍ ପଡ଼ିଛନ୍ତି। କୁହାଯାଉଛି ଯେ ଏସିଆ କପ୍ ଖେଳୁଥିବା ଟିମ୍କୁ ବିସିସିଆଇ ଟି20 ବିଶ୍ୱକପ୍ ପାଇଁ ଓହ୍ଲାଇପାରେ। ଏଥିରୁ ଏହା ସ୍ପଷ୍ଟ ହେଉଛି ଯେ ଚୟନକର୍ତ୍ତା ସଞ୍ଜୁ, ଇଶାନ ଓ ସାମିଙ୍କୁ ବିଶ୍ୱକପ୍ ପାଇଁ ସୁଯୋଗ ଦେବାକୁ ଚାହୁଁନାହାନ୍ତି। ସସ୍ମିତ ପାତ୍ରଙ୍କୁ ଆଉ ଏକ ବଡ଼ ଦାୟିତ୍ୱ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ କୋଇଲା ଓ ଖଣି ମନ୍ତ୍ରାଳୟ ପରାମର୍ଶଦାତା କମିଟିର ସଦସ୍ୟ କରାଯାଇଛି। ପୂର୍ବରୁ ଆଇନ ମନ୍ତ୍ରାଳୟର ପରାମର୍ଶଦାତା କମିଟିର ସଦସ୍ୟ ଭାବେ ଚୟନ ହୋଇଥିଲେ ସସ୍ମିତ। ଖବର ଅନୁଯାୟୀ ବିଜୁ ଜନତା ଦଳ ପକ୍ଷରୁ ସସ୍ମିତ ପାତ୍ର ଦୁଇଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। 2028ରେ ସସ୍ମିତଙ୍କ କାର୍ଯ୍ୟକାଳ ସରିବ। ତେବେ ଗତ କିଛି ଦିନ ତଳେ ସସ୍ମିତ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ତାଙ୍କୁ ମିଳିଥିଲା ଏକ ଗୁରୁ ଦାୟିତ୍ୱ। ସେ ଆଇନ ମନ୍ତ୍ରାଳୟର ପରାମର୍ଶଦାତା କମିଟିର ସଦସ୍ୟ ଭାବେ ଚୟନ ହୋଇଥିଲେ। ଆଉ ଏବେ କୋଇଲା ଓ ଖଣି ମନ୍ତ୍ରାଳୟର ପରାମର୍ଶଦାତା କମିଟିର ସଦସ୍ୟ ଭାବେ ଚୟନ ହୋଇଛନ୍ତି ସସ୍ମିତ ପାତ୍ର। ବଲିଉଡର ଆଉ ଏକ ଚର୍ଚ୍ଚିତ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି।
ଫିଲ୍ମ ଫୁକ୍ରେରୁ ହିଟ୍ ହୋଇଥିବା ଅଲି ଫୈଜଲ ଏବଂ ରିଚା ଚଡ୍ଡା ଏବେ ପ୍ରେମୀ ଯୁଗଳରୁ ଦମ୍ପତି ହେବାକୁ ଯାଉଛନ୍ତି। ଖବର ଅନୁଯାୟୀ ଆସନ୍ତା ମାସରେ ଉଭୟ ବିବାହ କରିବେ। ଉଭୟ ପରିବାର ବ୍ୟତୀତ ଏହି ବିବାହରେ କେବଳ କିଛି ଅତି ଘନିଷ୍ଠ ବ୍ୟକ୍ତି ଜଡ଼ିତ ହେବେ। ଏହାପରେ ମୁମ୍ବାଇରେ ଏକ ଗ୍ରାଣ୍ଡ ରିସେପସନ୍ ପାର୍ଟି ହେବ, ଯେଉଁଥିରେ ଶହ ଶହ ଲୋକଙ୍କୁ ନିମନ୍ତ୍ରଣ କରାଯିବ। ରିଚା ଏବଂ ଅଲି ଗତ ବର୍ଷ ବିବାହ କରିବାକୁ ଯୋଜନା କରିଥିଲେ, କିନ୍ତୁ କରୋନା କାରଣରୁ ସେମାନଙ୍କୁ ସେମାନଙ୍କର ଯୋଜନାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ବର୍ତ୍ତମାନ ପରିସ୍ଥିତିକୁ ଦେଖି ସେ ଚଳିତ ବର୍ଷ ବିବାହ କରିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ବାହାରେ ଗାଧୋଇଲେ ପାର୍ଥ ଚାଟାର୍ଜୀ। ଯେଉଁଠି ସମସ୍ତେ ବନ୍ଦୀମାନେ ଗାଧାଇବାକୁ ଯାଆନ୍ତି, ସେଠାରେ ଗାଧାଇବା ପାଇଁ ଯାଇନଥିଲେ ପାର୍ଥ, ଯାହାଫଳରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବାହାରେ ଗାଧୋଇବା ପାଇଁ ବ୍ୟବସ୍ଥା ହୋଇଥିଲା। କୁଆଡ଼େ ଜେଲ୍ ଚଟାଣରେ ବସିପାରୁନାହାନ୍ତି ପାର୍ଥ ଚାଟାର୍ଜୀ, ସେଥିପାଇଁ ତାଙ୍କୁ ଦିଆଯାଇଛି ଖଟ। ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନୀତିଶ କୁମାର। ଅପରାହ୍ନ 4ଟା ସମୟରେ ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟି ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ବିହାର ରାଜନୈତିକ ସମୀକରଣ ବଦଳାଇ ଦେଇଛନ୍ତି ନୀତିଶ। ପୁଣି ନୂଆ ସରକାର ଗଢ଼ିବା ସହ ନୂଆ ମେଣ୍ଟ କରିବେ ବୋଲି ସୂଚନା ମିଳୁଛି। ଇସ୍ତଫା ପରେ ନୀତିଶ କୁମାର କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲି। ଆମେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଏନ୍ସ ସହ ମେଣ୍ଟ ଭାଙ୍ଗିଲୁ। ସମସ୍ତ ଜେଡିୟୁ ବିଧାୟକ, ସାଂସଦ ଏନ୍ଡିଏ ଛାଡ଼ିବାକୁ ଚାହୁଁଥିଲେ, ତେଣୁ ଆମେ ମଧ୍ୟ ଏହି ନିଷ୍ପତ୍ତି ନେଲୁ। ଆଜି ପାଇଁ ବାସ୍ ଏତିକି ରହୁଛି। ନମସ୍କାର।